ଏପଟେ ନିଅଣ୍ଟିଆ ବର୍ଷା ପାଇଁ କାମ ଦେବନି 150 ଦିନିଆ ବିହନ। ରାଜ୍ୟରେ ନିଅଣ୍ଟିଆ ବର୍ଷା ବେଳେ କୃଷି ବିଜ୍ଞାନୀ ଏପରି ମତ ଦେଇଛନ୍ତି। ଜୁଲାଇ 15 ତାରିଖ ସୁଦ୍ଧା ବଡ଼ ବର୍ଷାର ଆବଶ୍ୟକତା ଥିବାବେଳେ ବର୍ତ୍ତମାନ ସୁଦ୍ଧା ମାତ୍ର 82.4 ମିଲିମିଟର ବର୍ଷା ହୋଇଛି। 61 ଲକ୍ଷ ହେକ୍ଟର ଚାଷ ଜମିରୁ ମାତ୍ର 6,72,000 ହେକ୍ଟର ଜମିରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଛି। ଯେଉଁ ସ୍ଥାନରେ ଚାଷ କାମ ହୋଇପାରି ନାହିଁ, ସେଠାରେ ଏଣିକି ଆଉ 150 ଦିନିଆ ଦୀର୍ଘ ଅବଧିର ବିହନ କାମ କରିବ ନାହିଁ ବୋଲି କୃଷି ବିଜ୍ଞାନୀ କହିଛନ୍ତି। ଏଭଳି ସ୍ଥିତିରେ ଉତ୍ପାଦନ ଭୟଙ୍କର ବାଧାପ୍ରାପ୍ତ ହେବା ନେଇ ଆଶଙ୍କା ରହୁଛି। ସୂଚନା ଆସୁଛି ଯେ ଚାଷ ପାଇଁ 60 ଦିନିଆ, 77ରୁ 90 କିମ୍ବା 100 ଦିନିଆ, 120ରୁ 140 ଦିନିଆ ମଧ୍ୟମର କିସମ ଆଉ 150ରୁ ଅଧିକ ଦୀର୍ଘ ଅବଧି ବିହନ ରହିଛି। 140ରୁ 150 ଦିନିଆ ଦୀର୍ଘ ଅବଧି ବିହନରେ ଅଧିକ ଉତ୍ପାଦନ ବା ଅମଳ ହେଉଥିବାରୁ ବିହନ ନିଗମ ପକ୍ଷରୁ ଏ ବିହନ ବିତରଣ କରାଯାଏ ଏବଂ ଅଧିକାଂଶ ସ୍ଥାନରେ 150 ଦିନିଆ ବିହନ ଚାଷ କରାଯାଏ। କିନ୍ତୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ହେଲାଣି, ବିହନର ଭୂମିକା ଗୌଣ ହୋଇଥିବା କୃଷି ବିଜ୍ଞାନୀ ମତ ଦେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଅଧିକ ଉତ୍ପାଦନକ୍ଷମ 150 ଦିନିଆ ବିହନ ଆଉ କାମ କରିବ ନାହିଁ ବୋଲି ସେମାନେ ଆଶଙ୍କା କରିଛନ୍ତି।